ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି। ହୋ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆଜି All India Ho Language Action Committee Dhenkanal ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ବାଚସ୍ପତି, ମାନ୍ୟବର ସାଂସଦ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଷ୍ଟେଟ୍ ଫଗନ ସିଂ କୁଲେସ୍ତେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ଓ ନଭେମ୍ବର 1 ତାରିଖରେ ଦିଲ୍ଲୀଠାରେ ହେବାକୁ ଥିବା All India Ho Language Action Committee ମାଧ୍ୟମରେ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଜିଲ୍ଲା ସଭାପତି ପ୍ରସନ୍ନ ଭୂଇଁଆ, ଉପସଭାପତି ସୁଦର୍ଶନ ସାଇ, ସମ୍ପାଦକ ଶିବଲାଲ କାଲୁଣ୍ଡିଆ, କୋଷାଧ୍ୟକ୍ଷ ବୀରେନ୍ଦ୍ର ବାନାରା, ସଦସ୍ୟ ସାଲୁକା ମୁଣ୍ଡା ଏବଂ ସଦସ୍ୟମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ରମେଶ ଚନ୍ଦ୍ର ସେଠୀଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ହୋ ଭାଷା ଅଖିଳ ଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଆମ ଢେଙ୍କାନାଳ ତରଫରୁ ଆଜି ଆମ ଜିଲ୍ଲା କଲେକ୍ଟର ପାଖକୁ ଆସିଲୁ ମେମୋରାଣ୍ଡମ୍ ଦେବା ପାଇଁ, ଯେଉଁଟାକି ଆମ ଭାରତରେ ଆମ ସାତୋଟି ରାଜ୍ୟରେ ଆମ ହୋ ଭାଷା 50 ଲକ୍ଷ ଭାଷାଭାଷୀ ଲୋକ ରହୁଅଛୁ, ଯାହାକି ଆମ ହୋ ଭାଷା ଆମ ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଛି। ଆମ ଏଥର 5.0 ଆମର ଦିଲ୍ଲୀ ଯାଉଛନ୍ତି ଆମର ହୋ ଭାଷାକୁ ମାନେ ମାନ୍ୟତା ମାନେ ଦାବି ପତ୍ର ଦେବା ପାଇଁ।